ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଏଭଳି ଏକ ଚମତ୍କାର ବୃକ୍ଷ ସମ୍ପର୍କରେ ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେବା ପାଇଁ ଯାଉଛି, ଯାହା ମାଧ୍ୟମରେ କି ଆପଣ କେବଳ ଏହାର ଚେରଟିକୁ ବ୍ୟବହାର କଲେ ସଂସାରରେ ଏଭଳି କୌଣସି କର୍ମ ନାହିଁ ଯାହାକୁ ଆପଣମାନେ କରିପାରିବେନି। ସିଏ ଆପଣଙ୍କର ବଶୀକରଣ କ୍ଷେତ୍ର ହେଉ, ସମ୍ମୋହନ ହେଉ, ବ୍ୟବସାୟରେ ଧନ ବୃଦ୍ଧି ପାଇଁ ହେଉ, ଚାକିରି ବୃତ୍ତିରେ ଉନ୍ନତି ପାଇଁ ହେଉ, ଚାକିରି ପାଉନଥିଲେ ଚାକିରିକୁ ପ୍ରାପ୍ତ କରିବା ପାଇଁ ହେଉ, ଯେକୌଣସି ପ୍ରକାର ଧନପ୍ରାପ୍ତି ଏବଂ ବଶୀକରଣ ଏତେ ଚମତ୍କାର ଏବଂ ସହଜ ଭାବରେ ଏହି ବୃକ୍ଷ ମାଧ୍ୟମରେ ହୁଏ। ଆପଣମାନେ ଏହାକୁ ବ୍ୟବହାର କଲେ ବଳେ ଜାଣିପାରିବେ। ଏହି ବୃକ୍ଷର ଚେରକୁ ବ୍ୟବହାର କରିବା ଏତେ ସହଜ, ଆକୁ ଯେକୌଣସି ବି ସାଧାରଣ ବ୍ୟକ୍ତି ବ୍ୟବହାର କରିପାରିବ। ସାମାନ୍ୟ ପ୍ରଯତ୍ନଟିଏ ଦରକାର, ଯାହାକୁ କି ମୁଁ ଏ ଭିଡ଼ିଓରେ ଟିକିନିକି ଭାବରେ ସେୟାର କରିଛି ଆପଣମାନଙ୍କର ମଙ୍ଗଳ କାମନା ଉଦ୍ଦେଶ୍ୟରେ। ତେବେ ଏହି ବୃକ୍ଷଟି କ'ଣ ଏବଂ ତାକୁ ଆପଣ କିଭଳି ସହଜରେ ବ୍ୟବହାର କରିକିରି ଆପଣଙ୍କର ଯାବତୀୟ ଉପକାର କରିପାରିବେ, ତାକୁ ଜାଣିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲକୁ ଆଜି ପ୍ରଥମ ଥର କରି ଆସିଛନ୍ତି, ଅନୁରୋଧ, ଚ୍ୟାନେଲ କଡ଼େ ଥିବା ଲାଲ କଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏଇ ଯେଉଁ ତନ୍ତ୍ର ବୃକ୍ଷ ଆପଣମାନେ ଭିଡ଼ିଓର ଚିତ୍ରରୁ ଦେଖିପାରୁଥିବେ, ଇଏ ହେଉଛି ଆପଣଙ୍କର ପଳାଶ ବୃକ୍ଷ। ଏହି ପଳାଶ ବୃକ୍ଷ ଉପରେ ମୁଁ ଆଗରୁ ଗୋଟେ ଦୁଇଟା ଭିଡ଼ିଓ ବି ଆପଣଙ୍କୁ ଦେଇଛି। ଆଜି ମୁଁ ସେସବୁ ତଥ୍ୟ କିଛି କହିବିନି। ଆଜି ଏକ ନୂତନ ତଥ୍ୟ କହିବି, ଯାହା ମାଧ୍ୟମରେ କି ଆପଣ ଅସାଧ୍ୟ ସାଧନ କରିପାରିବେ। ଆପଣ ଯେକୌଣସି ବି ଯେତେ ବଡ଼ ବଶୀକରଣ, ତାକୁ ସହଜରେ କରିପାରିବେ, ସମ୍ମୋହନ କ୍ରିୟା କରିପାରିବେ। ଯଦି ଆପଣ ଜଣେ ବ୍ୟବସାୟୀ, ନିଜର ଆୟକୁ ଯଥେଷ୍ଟ ବୃଦ୍ଧି କରିପାରିବେ। ଯଦି ଆପଣ ଜଣେ ରାଜନୀତିର ଲୋକ, ତେବେ ଆପଣଙ୍କ ଦଳକୁ ଜିତେଇ ପାରିବେ। ସଭା ସମିତିରେ ଆପଣଙ୍କର ଏକ ସ୍ୱତନ୍ତ୍ର ଭୂମିକା ରହିବ ଏବଂ ଆପଣଙ୍କ ପାଖରେ ଏକ ସ୍ୱତନ୍ତ୍ର ପ୍ରଭାବଶାଳୀ ବ୍ୟକ୍ତିତ୍ୱ ଏଭଳି ମାତ୍ରାରେ ରହିବ, ଆପଣଙ୍କୁ ଯିଏ ବି ଦେଖିବ ତତ୍କାଳ ମୋହିତ ହେବ। ଯଦି ଆପଣ ଜଣେ ଛାତ୍ର କିମ୍ବା ଛାତ୍ରୀ, ପାଠଶାଠ ପଢ଼ିକରି କେଉଁଠି ଚାକିରି କରିବା ପାଇଁ ଚାହୁଁଛନ୍ତି, ବହୁତ ଚେଷ୍ଟା କଲା ପରେ ମଧ୍ୟ ଚାକିରିଟି ଆପଣଙ୍କୁ ମିଳୁନାହିଁ, ଆପଣ ଏଇ ଚେରଟିକୁ କେବଳ ବ୍ୟବହାର କରି ଦେଖନ୍ତୁ, ଆପଣଙ୍କର ଡ୍ରିମ୍ ଜବ୍ଟି ନିଶ୍ଚିତ ଭାବରେ ଆପଣଙ୍କୁ ମିଳିବ। ଏବଂ ଯେଉଁମାନେ କମ୍ ପାହ୍ୟାରେ ଚାକିରି କରିଛନ୍ତି, ଉଚ୍ଚ ପାହ୍ୟାକୁ ଯିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ଏହି ଚେରଟିକୁ ବ୍ୟବହାର କରି ଦେଖନ୍ତୁ, ତାଙ୍କର ନିଶ୍ଚିତ ଉଚ୍ଚ ପଦବୀଟିଏ ମିଳିବ। ଏବଂ ଯେଉଁ ଭାଇମାନେ ଆଜି ପର୍ଯ୍ୟନ୍ତ ପ୍ରେମ ଜୀବନରେ ସଫଳତା ପାଇପାରୁନାହାନ୍ତି, ଏ ଚେରକୁ ବ୍ୟବହାର କରି ଦେଖନ୍ତୁ, ଏଭଳି ଚମତ୍କାର ଭାବରେ ସେମାନଙ୍କର ପ୍ରେମ ଜୀବନ ସଂଗଠିତ ହେବ, ସେମାନେ ଆଦୌ କଳ୍ପନା ବି କରିନଥିବେ। ଏବଂ ଯେଉଁମାନଙ୍କର ପ୍ରେମ ସମ୍ପର୍କ ଭାଙ୍ଗି ଯାଇଛି କିମ୍ବା ଦାମ୍ପତ୍ୟ ଜୀବନରେ ଝଡ଼ ବାରମ୍ବାର ଉଠୁଛି, ସେମାନେ ମଧ୍ୟ ବ୍ୟବହାର କରି ଦେଖନ୍ତୁ, ତାଙ୍କର ସମସ୍ତ ଭାଙ୍ଗି ଯାଇଥିବା ପ୍ରେମ ସମ୍ପର୍କ ଏବଂ ଦାମ୍ପତ୍ୟ ଜୀବନର କଳହ ଚୁଟକିରେ ସମାଧାନ ହେବ। ଏବଂ ଯେଉଁମାନଙ୍କର ବିବାହର ଯଥେଷ୍ଟ ବୟସରେ ଉପନୀତ ହୋଇକି ମଧ୍ୟ ତାଙ୍କର ବିବାହ ହୋଇପାରୁନାହିଁ, ସେ ଏହି ମାଧ୍ୟମରେ ତାଙ୍କର ବିବାହକୁ ସଂଗଠିତ କରିପାରିବେ। ଯେଉଁମାନେ ଟଙ୍କା ପଇସା ଧାର କରଜ କରିକିରି ବହୁତ ଦୁଶ୍ଚିନ୍ତା ଭିତରେ ଅଛନ୍ତି, ଭାବୁଛନ୍ତି କିଭଳି ସେମାନେ ଏତେ ବଡ଼ ବୋଝକୁ ଶୁଝିପାରିବେ, ସେଥିପାଇଁ ଆପଣ ଏଇ ଚେରର ସହାୟତା ନେଲେ ଆପଣଙ୍କର ସମସ୍ତ ଋଣ ବୋଝ ମୁଣ୍ଡରୁ ଓହ୍ଲେଇଯିବ। କାରଣ ଆପଣଙ୍କ ପାଖକୁ ସେଇଭଳି ଧନ ଆଗମନ ଘଟିବ, ଯାହାଦ୍ୱାରା କି ଆପଣ ଅତ୍ୟନ୍ତ ସହଜରେ ଏହି ଋଣରୁ ମୁକ୍ତି ହେଇପାରିବେ। ଏବଂ ଯେଉଁମାନେ ଯେଉଁ ଚାହୁଁଛନ୍ତି କାହାଠାରୁ, ଏଇ ଚେରଟିକୁ ରଖିଲେ ଆପଣ ଯାହାକୁ ବି ଯେତେ ପଇସା ମାଗିବେ, ସେ ଆପଣଙ୍କୁ ତତ୍କାଳ ପ୍ରଦାନ କରିବ। ଏ ଚେରର ଏକ ଏଭଳି ଚମତ୍କାର ମୋହିନୀ ଶକ୍ତି ଅଛି, ଆପଣ ଏହାକୁ ବ୍ୟବହାର କଲେ ବଳେ ହିଁ ଜାଣିପାରିବେ। ତେବେ କିଭଳି ଆପଣମାନେ ଏହାକୁ ବ୍ୟବହାର କରିବେ, ସେଇଟା ହେଉଛି ବଡ଼ କଥା। ତାକୁ ଆପଣ ଧ୍ୟାନ ଦେଇକି ଶୁଣନ୍ତୁ। ଏହାର ଆହୁରି ଗୋଟେ ଭଲ ଲକ୍ଷଣ ମଧ୍ୟ ଅଛି। ଯଦି କେଉଁମାନଙ୍କର ବ୍ୟବସାୟ ଆଗରୁ ଭଲ ଚାଲୁଥାଏ, ମାତ୍ର ତନ୍ତ୍ରମନ୍ତ୍ର ଗୁଣି ଗାରେଡ଼ି କରିକି କେହି ତାଙ୍କର ବ୍ୟବସାୟଟିକୁ ବନ୍ଦ କରିଦେଇଥାଏ କିମ୍ବା ସେଇଭଳି ନକାରାତ୍ମକ ବ୍ୟକ୍ତିର ହାଇସ ଲାଗି ଯାଇକରି ଦୋକାନ ବନ୍ଦ ହୋଇଯାଇଥାଏ, ସେମାନେ ମନେ ମନେ ଚିନ୍ତା କରୁଥିବେ ଯେ ମୋ ଦୋକାନ ତ ଠିକ୍ଠାକ୍ ଚାଲିଥିଲା, ସବୁ ତ ଠିକ୍ଠାକ୍ ଥିଲା, ହଠାତ୍ ମୋ ଦୋକାନ ଏମିତି କ'ଣ ହେଲା, ଆଉ ବିଲକୁଲ ବେପାର ହେଉନି। ତେବେ ଏ କ୍ଷେତ୍ରରେ ମଧ୍ୟ ଇଏ ଅତ୍ୟନ୍ତ ଶକ୍ତିଶାଳୀ ଏବଂ ଚମତ୍କାର ଭାବରେ କାର୍ଯ୍ୟ କରି ଆପଣଙ୍କର ପୁରାତନ ବ୍ୟବସାୟକୁ ଇଏ ସହଜରେ ଫେରାଇ ଆଣିବାରେ ସକ୍ଷମ ହୋଇଥାଏ। ତେବେ ଆପଣମାନେ କିଭଳି ଏହି ଚେରଟିକୁ ସଂଗ୍ରହ କରିବେ? ଆପଣ ଯେକୌଣସି ଦିନ, ଯେକୌଣସି ସମୟରେ ଏହି ଚେରକୁ ସଂଗ୍ରହ କରିପାରିବେ। ତେବେ ଯଦି ସୋମବାର ଆପଣ ଏହାକୁ ସଂଗ୍ରହ କରୁଛନ୍ତି, ତେବେ ଇଏ ଆପଣଙ୍କ ପାଇଁ ଅଧିକ ଶକ୍ତିଶାଳୀ ହୋଇଥାଏ ଏବଂ ତାର ଗୋଟେ ଦିନ ଆଗରୁ ରବିବାର ଆପଣ ଏହି ବୃକ୍ଷଟିକୁ ନିମନ୍ତ୍ରଣ କରିକି ଆସିବା ଦରକାର। ବୃକ୍ଷଟିକୁ କିଭଳି ନିମନ୍ତ୍ରଣ କରିବେ, ସେ ଉପରେ ମୁଁ ଚ୍ୟାନେଲ ଆଗରୁ ଭିଡ଼ିଓ ଅପଲୋଡ଼ କରି ରଖିଛି ଏବଂ ଏହି ଭିଡ଼ିଓରେ ମଧ୍ୟ ସେଇ ବୃକ୍ଷ ନିମନ୍ତ୍ରଣ ଭିଡ଼ିଓର ଲିଙ୍କ୍ ଦେଇଛି। ଆପଣ ଏଇ ଭିଡ଼ିଓର ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ବୃକ୍ଷ ନିମନ୍ତ୍ରଣର ଭିଡ଼ିଓର ଲିଙ୍କ୍ ପାଇଯିବେ। ସେଇଠୁ ଆପଣ ବୃକ୍ଷ ନିମନ୍ତ୍ରଣର ସମସ୍ତ ନୀତି ନିୟମ ଶିଖିଗଲା ପରେ ଆପଣ ସହଜରେ ଏହି ପଳାଶ ବୃକ୍ଷକୁ ନିମନ୍ତ୍ରଣ କରିଦେଇକି ରବିବାର ଆସିବେ ଏବଂ ସୋମବାର ଦିନ ଯାଇକି ତାର ଚେରଟିକୁ ପୂର୍ବ ପଟରୁ ସଂଗ୍ରହ କରିବେ। ତେବେ ଚେରଟିକୁ ଆପଣ ସଂଗ୍ରହ କରିସାରିଲା ପରେ ତାକୁ କ'ଣ କରିବେ? ଆପଣଙ୍କର ଘରକୁ ଆଣିକରି ଗାଈ କ୍ଷୀର ଏବଂ ଗଙ୍ଗା ଜଳରେ ତାକୁ ଧୋଇକରି ଶୁଦ୍ଧପୁତ କରିବେ ଏବଂ ତାକୁ ଗାଈ ଘିଅ ଭିତରେ ବୁଡ଼େଇକିରି ଶିବଙ୍କର ଚରଣ ତଳେ 21 ଦିନ ପାଇଁ ରଖିବାକୁ ପଡ଼ିବ ଏବଂ ଅତ୍ୟନ୍ତ ନିଭୃତ ଗୋପନୀୟ ସ୍ଥାନରେ, ଯାହାକି କୌଣସି ଦ୍ୱିତୀୟ ବ୍ୟକ୍ତିର ନଜର କିମ୍ବା ହାତ ଏଇ ଚେର ଉପରେ ନ ଲାଗେ। ଆପଣ ସେଇଭଳି ଏକ ନିଭୃତ ସ୍ଥାନ ଶିବଶଙ୍କରଙ୍କ ଚରଣ ତଳେ ସନ୍ଧାନ କରିବାକୁ ପଡ଼ିବ। ଏତିକୁ ଆପଣ ସେଠି କରିସାରିଲା ପରେ ଯେତେବେଳେ 21 ଦିନ ଆପଣଙ୍କର ଗତ ହେଇଯିବ, 22 ଦିନ ପାଖରୁ ଆପଣ ସେଇ ଚେରଟିକୁ ସେଇ ଘିଅ ଡବା ଭିତରୁ କାଢ଼ି ଆଣିବେ, ଯାହାକୁ ଆପଣ ଶିବଶଙ୍କରଙ୍କ ଚରଣ ତଳେ ଥୋଇଥିଲେ, ଏବଂ ତାକୁ ଗୋଟିଏ ତମ୍ବା ଲକେଟ ହେଉ, ରୂପା ଲକେଟ ହେଉ କିମ୍ବା ଅଷ୍ଟଧାତୁର ଲକେଟ ହେଉ, ତା ଭିତରେ ଭରି ନାଲି ଫିତା ସହାୟତାରେ ଆପଣଙ୍କର ଯଦି ପୁରୁଷ ଦକ୍ଷିଣ ହାତରେ ପିନ୍ଧିବେ କିମ୍ବା ଯଦି ନାରୀ ତେବେ ଆପଣ ବାମ ହସ୍ତରେ ପିନ୍ଧିବେ। ଆପଣ ଚାହିଁଲେ ତାକୁ ବେକରେ ମଧ୍ୟ ପିନ୍ଧିପାରିବେ, ମାତ୍ର ଅଣ୍ଟା ତଳକୁ ଏହାକୁ କଦାପି ପିନ୍ଧିବେ ନାହିଁ। ଏଭଳି କଲେ ଅନିଷ୍ଟ ହୋଇଥାଏ। ଏହି ବୃକ୍ଷଟିର ଏତେ ଚମତ୍କାର ଶକ୍ତି ଏଇଥିପାଇଁ କି ଯେ ଏହା ଶିବଶଙ୍କରଙ୍କର ଖୋଦ୍ ଔରସ, ତାଙ୍କରି ରତିପାତରୁ ଏହି ବୃକ୍ଷର ସୃଷ୍ଟି ବୋଲିକି ପୁରାଣ ପ୍ରମାଣ ଦିଏ। ଅତଏବ ଏ ପଳାଶ ବୃକ୍ଷଟି ସମସ୍ତ ତନ୍ତ୍ରମନ୍ତ୍ରରେ ଅତ୍ୟନ୍ତ ଚମତ୍କାର ଭୂମିକା ଗ୍ରହଣ କରେ। ଯଦି ଆପଣମାନେ ଏହି ଲକେଟଟିକୁ ବ୍ୟବହାର କରିକିରି କୌଣସି ପ୍ରେମ ସମ୍ପର୍କ ସୃଷ୍ଟି କରିବା ପାଇଁ ଯାଉଛନ୍ତି, ଦେଖିବେ ସେ ଆପଣଙ୍କୁ ଦେଖିଲା କ୍ଷଣି ତତ୍କାଳ ମୋହିତ ବଶୀଭୂତ ହେବ। କିମ୍ବା ଯଦି ଏହି ଲକେଟଟିକୁ ସେଇଭଳି ହାତରେ ପିନ୍ଧିବା ଅବସ୍ଥାରେ ଆପଣଙ୍କର ପୁରାତନ ପ୍ରେମ ସମ୍ପର୍କ କିମ୍ବା ଦାମ୍ପତ୍ୟ ଜୀବନ ଝଡ଼କୁ ସମାଧିତ ହେଇଯାଉ ବୋଲିକି ବାରମ୍ବାର ଚିନ୍ତା କରିବେ, ଦେଖିବେ ତାହା ମଧ୍ୟ ସମାଧିତ ହେବାକୁ ଲାଗିବ। ଏବଂ ଯେଉଁମାନଙ୍କର ବ୍ୟବସାୟରେ ଉନ୍ନତି ଚାହୁଁଛନ୍ତି, ଗ୍ରାହକମାନଙ୍କୁ ଆକୃଷ୍ଟ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ବ୍ୟବହାର କରିକିରି ଦୋକାନକୁ ଯାଆନ୍ତୁ, ଦେଖିବେ ତାଙ୍କ ଦୋକାନରେ ଗ୍ରାହକମାନଙ୍କର ଧାଡ଼ି ଲାଗିଯିବ। ଏବଂ ଯେଉଁ ରାଜନୀତି ଶ୍ରେଣୀର ଲୋକମାନେ ତାଙ୍କର ରାଜନୀତିରେ ପ୍ରଭାବ ବିସ୍ତାର କରିବା ପାଇଁ ଚାହୁଁଛନ୍ତି, ସେମାନେ ଏହାକୁ ବ୍ୟବହାର କରିକିରି ସଭା ସମିତିକି ଯାଆନ୍ତୁ, ଦେଖିବେ ତାଙ୍କର ପ୍ରତ୍ୟେକ କଥାର ଭୂୟସୀ ପ୍ରଶଂସା ସେମାନେ ପାଇବେ ଜନସମାଜ ଠାରୁ। ଆପଣମାନେ ଏହାକୁ ବିଶ୍ୱାସ ଏବଂ ଭକ୍ତିର ସହକାରେ ବ୍ୟବହାର କଲେ ଏବଂ ଠିକ୍ ନୀତି ନିୟମ ଯାହାଟା ମୁଁ ଆପଣଙ୍କୁ ଭିଡ଼ିଓ ଭିତରେ ବତେଇଲି, ତାକୁ ପାଳନ କଲେ ନିଶ୍ଚିତ ଭାବରେ ଆପଣଙ୍କୁ 100% ଇଏ ଫଳ ପ୍ରଦାନ କରିବ। ଇଏ କଦାପି ଆଜି ପର୍ଯ୍ୟନ୍ତ ବିଫଳ ହୋଇନି। କେବଳ ଆପଣଙ୍କୁ ଏଥିପାଇଁ ମନ ଭିତରେ ବିଶ୍ୱାସ ଥିବା ଦରକାର ଏବଂ ଶିବଶଙ୍କରଙ୍କ ପ୍ରତି ଆପଣଙ୍କର ଗଭୀର ଉତ୍ସର୍ଗ ମନୋଭାବ ରହିଥିବା ଦରକାର। ନିଶ୍ଚିତ ଇଏ ଫଳପ୍ରାପ୍ତ ହେବ। ତେବେ ମୋର ଆଶା ଏବଂ ବିଶ୍ୱାସ, ଆପଣମାନେ ଏହି କ୍ଷୁଦ୍ର ଭିଡ଼ିଓର ବାର୍ତ୍ତାଟିକୁ ସହଜରେ ବୁଝିପାରିଥିବେ। ଯଦି ବୁଝିପାରିଛନ୍ତି, ତ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ। ହୁଏତ ଏହା କାହାରି ମୁହଁରେ ଟିକେ ହସ ଫୁଟେଇ ଆଣିପାରିବ ଏବଂ ଆପଣଙ୍କୁ ଈଶ୍ୱରଙ୍କର କଲ୍ୟାଣ ପ୍ରାପ୍ତ ହେବ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରେ ମୋତେ ଏଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।